ଏଇଟା ଟିକେ ଲାଷ୍ଟ ପକା।
ଆରେ, ଦିଟା ମସଲା ଖାଲି ପକା ହବ।
ଚିକେନ ମସଲା ପକେଇବ ଏଥିରେ।
ଅଳ୍ପ ଟିକେ ଅଳ୍ପ।
ଦେଇଦେବ, ମୁଁ ଜାଣିନି।
ଦିଟା କଣ ଯାହା ଦେବି ଦିଅ।
ଏଇ ସେ କଥା, ସେ ସେ ଖାଇଦବ।
ଗୁଣ୍ଡ।
ଗୋବିନ୍ଦର ଏଇଥିରେ କମ୍ପ୍ରୋମାଇଜ ନାହିଁ। ଏଇଟା ଆଳୁ ଗୋଟେ ଜିନିଷ ନା ଗୋବିନ୍ଦ, ମିକ୍ସଚର ଗୋଟେ ନା, ନୋ କମ୍ପ୍ରୋମାଇଜ। ହଁ, ଲେମ୍ବୁ, କାକୁଡ଼ି।
କିଛି ଦବନି, ପଖାଳ ଦେଇଦେବ, ଏଇଟା ଦେଇଦେବ ସେ ତମକୁ କିଛି।
ଆଉ କଣ ପଡିବ କି? ଆଉ ମିକ୍ସଚର କି ପକେଇବ ମୁଁ?
ଲୁଣ ଟିକେ, ଲୁଣ ଟିକେ।
ମିକ୍ସଚର ଆଣିଲୁ।
ଲୁଣ ଟିକେ।
ପନିପରିବା ଖାଲି ଆଳୁଟା।
ପକଉନୁ।
ରହ ଟିକେ, ମିକ୍ସଚର ଅଛି। ମିକ୍ସଚର ଅଛି ଘରେ।
ମିକ୍ସଚର କାହିଁକି? କନ୍ଦମୂଳ ଅଛି, ଏତିକି ଭାତ ଖାଇ।
ଜରରେ ଥିଲା ପୁରା ମିକ୍ସଚର।
ମିକ୍ସଚର ନାହିଁ।
ଥାଉ।
ପାଗ ଭାତ ପଳେଇ ପଳେଇ ଭାତ ସୁଇଟି ଗଲା।
ମୁଁ କହିଲି ନା, ଆହୁରି ଟମାଟୋ ପକାଅ।
ଟମାଟୋ ଗୋଟେ ଆଣ।
ଦେଖିଲ?
ତୋର କେଡ଼େ ଗୋଟେ ଟମାଟୋ ପିସ୍ କଲେଣି।
କୋଉଠୁ ମ?
କାଇଁ ଟମାଟୋ? କାଇଁ ଟମାଟୋ? କାଇଁ?
ଆରେ, ହାତରେ ଏମିତି କାଢିଦେ।
ଟମାଟୋ କାଇଁ ଯାଉ?
ଦେ।
ଛୁରୀ ଆଣ, ଛୁରୀଟା ଆଣ, ଛୁରୀଟା, ଛୁରୀଟା କାଇଁ?
ଭିଡିଓଟା ମତେ ଛାଡ଼ିଦେ।
ପନିର ସବୁ।
କ୍ୟାମେରା ଖରାପ ହେଇଯିବ ବେ।
ହେଁ?
ଗୋଟେ ଜିନିଷ ଇଏ ଝିଅ, ଲୁଣଟା ଆଣିବୁ ଘରୁ।
ହେଇଠି ଅଛି।
ନାଇଁ, ନେଇ ଯାଇଛନ୍ତି ମମି।
ମମି ନେଇଯାଇଛି, ଆଣ।
ମୋ ପାଖରେ ଲୁଣ ଥୋଇବୁନି।
ମାଷ୍ଟର ସେଫ୍।
ମାନେ ଆଉ ତୁ?
ତୁ କଣ ବୁଝିପାରିଲୁ? ମୁଁ ତ ଅଲଗା କିଛି ସୁବିଧା।
ଟିଭି ଲଗେଇଲେ କେହି ଖାଇପାରିବେନି ଆଉ।
ଟିଭି ଲଗେଇଲେ ଖାଇପାରିବେନି କେଜାଣି।
ଆଇଦର ଦିଟା କାଟା, ଟିଭି ଲଗେଇଲେ ଜଣେ ସବୁ ଖାଇଦବ, ନହେଲେ କେହି ଖାଇପାରିବେନି।
ଖାଇସାରିଲେ ଟିଭି ଲଗେଇବ। ତୋ ମମି କି ଡାକେ। ମୁଁ ପକେଇବି ତ ଲୁଣ।
ଏ ରହିଯା, ରହିଯା, ରହିଯା।
ସକାଳେ ପକେଇଥିଲି, କେହି ଖାଇନଥିଲ।
ନାଇଁ ନାଇଁ, ରହ, ତୁ ପକାନି।
ଚିକେନ ମସଲା ପକେଇଲୁ?
ଏଟା ଯୋଉ ଲଙ୍ଗ ଭିଡିଓ କି ୟୁଟ୍ୟୁବ।
ବୁଝୁଛୁ ତାହେଲେ ଆଉ।
ବାସ୍ନା ରେ।
ଏ ଯୋଉ କଣ କହୁଥିଲି କି, ଚିକେନ ମସଲା କାଇଁ?
ପକେଇଛି, ରହୁନି ଟିକେ।
ହୁଁ, ଏ ଭାଇ ତ ଗୋଡ ଧରୁଛୁ। ସକାଳେ ଲୁଣ ପାଇଁ ଆମେ କେହି ଖାଇନଥିଲୁ।
ରହୁନୁ, କାହିଁକି ରହୁଛୁ? ଆରେ, ଦହିଟାକୁ ଭଲରେ ଦହ ଟିକେ। ସାମାନ୍ୟ ମୋର କଣ ଗଲା?
କଣ?
ଆରେ, ମୁଁ ସବୁ ପକେଇବିନି, ଟିକେ ୱେଟ୍ କର ତ।
ସେଇଆ କହୁନୁ।
ପକେଇଥାନ୍ତା ସବୁ ରଖିଥାନ୍ତେ। ଆଉ ତୁ କଣ ଭାଇ ଚିକେନ ଭଲ।
ନାଇଁ, ଥାଉ, ବିନା ଲୁଣରେ ଖାଇଦେବୁ ପଛକେ।
ମସଲା ଗୁଡ଼ା ବି ଲୁଣିଆ ଲୁଣିଆ ଲାଗିବ। ଚାଟ୍ ମସଲା ବା ମେନ୍ ପଡିବ। ଲୁଣ ଟମାଟୋ ନଷ୍ଟ କରନ୍ତିନି।
ମୋବାଇଲ ନଷ୍ଟ ହେଇଗଲା।
ଚାଟ୍ ମସଲା ଟିକେ ପକାଅ ଟିକେ।
ପକେଇନି, ରହ। ତେଲ ଟିକେ ସବୁ ପକେଇଲୁ ଉପରେ।
ନାଇଁ ବେ, ବେଶୀ ତେଲ ଖାଇନି।
କିଛି ତେଲ ହେଇନି।
ନା, କିଛି ଦେଲାନି।
ଦେଖୁଛି କେମିତି ଲାଗୁଛି। ଟେଷ୍ଟି।
ଆଉ ହେଇଟା ମତେ ରହ ଟିକେ, ପକେଇ ନ ତାକୁ।
ଓକେ ଓକେ।
ଆଉ ଦି ମାଣେ ଆଣିଥିଲେ ଭଲ ହେଇଥାନ୍ତା।
ତେଲ ଟିକେ ହଁ।
ମୁଁ ତ ଯାହା କହୁଛି।
ନାଇଁ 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 ନାଇଁ, ତିନି ମାଣେ, ଦି ମାଣେ ନା ଗୋଟେ ଅଢେଇ ମାଣେ ଆଣିଥିଲି।
ରହ ରହ ରହ, ମୁଁ ତେଲ
ମିକ୍ସଚରଟା ଥିଲେ ଜଣା ପଡୁଛି।
ଠିକ 5 ମିନିଟ୍ ପରେ ଏଇ ଜାଗାଟାକୁ ଅନେଇବ ଆଉ ତାପରେ କହିବ।
5 ମିନିଟ୍।
କାଲି ସବୁ ଖାଲି କରିଦେଇଥିଲେ।
5 ମିନିଟ୍ ବହୁତ ହେଇଗଲା।
5 ମିନିଟ୍ ବି ବହୁତ ହେଇଗଲା।
3 ମିନିଟ୍ ଭିତରେ।
ଭାଇରେ ଭାଇରେ ଭାଇ, ଗୋଟେ ମିନିଟ୍।
ଇଏ ତେଲକୁ ପାଣି ଭାବିକି ଢାଳୁଛି।
ଗରମ।
ହେଲା, ହେତିକି ତ ବାସ୍ନାଟା ହବ।
ସୁଇଟି ଦି।
ଲଙ୍କା ପକେଇବା, କଞ୍ଚା ଲଙ୍କା କାଟିକି।
ନାଇଁ ନାଇଁ, ଏ କଣ ଲଙ୍କା ନାଇଁ।
ହାଲକା ଶୁଖି ଯାଉଛି।
ରେ, ଏଇଟା ଚୁପୁଡୁଛ।
ନାଇଁ, ରହ, ରହ, ଏଇଟା ପଛରେ ରହ। ତୁ ଦେଲୁ, ସେ 10 ଥର ଖାଇସାରିଲାଣି ଏଟାକୁ।
ଏଇ ମଞ୍ଜିଟା କାଟ, ମଞ୍ଜିଟା କାଟ। ଲଙ୍କା କଣ କରିବୁ, କାଟିବ?
ଆଉ ଟିକେ ଦେଇଦେ।
ଓ ମୁଢି।
ହେରା ନୁହଁ।
କିଛି ଚୁପ୍ ଚୁପ୍ ଚୁପ୍।
ଏଇ ଗୋଟିଏ ଥର, ଆଉ ମାଗିବିନି।
ମା, ଠିକ ଠାକ ଅଛି ପାଗ, ଠିକ ଠାକ ପାଗ ଅଛି।
ଦେ ଗୋଟେ ଥର। କେତେ ପକା ନହେଲେ ଦେ, ସେଟା ଥିଲା ଯାଇକି ମୁଁ ମାଗିବି।
ହାତ ନେ।
ଲୁଣ ପଡିବ, ଏ ଲୁଣ ପଡିବ।
ନାଇଁ ନାଇଁ, ଭିଡିଓରେ ଆସନ୍ତା ଚାଟୁଛୁ ହାତଟାକୁ।
ନାଇଁ, କାହିଁ ତ।
ଚେପ ପକେଇଦେବି।
ଟେଷ୍ଟି ଲାଗୁଛି।
ଏଇଟା ପିତା ହେଇଗଲା, ଯେତିକି ଚାଟି ଖାଇବା ଖାଇଦା, ପକେଇବିନି, ପିତା ହେଇଯିବ।
ଆଉ ଗୋଟେ କଣ ଗଲା ଆଉ ଗୋଟେ?
ମମିକି ଡାକେ ଯା ଜମୁନି, ମମିକି ଡାକେ।
ଚାଟ୍ ମସଲା।
ଜାଣିଥିଲି ଏଇଟା ପଡ଼ିବ ବୋଲି। ହାତ କାଢ, ହାତ।
ଆହୁରି ଟମାଟୋ ପକେଇଥିଲେ ଭଲ।
ଖା ଟିକେ ଟିକେ ଦେବେ।
ଏ ସଇଲା, କଣ ରଖିବା କହିଲୁ?
ତାହେଲେ ଗୋଟେ ଯୋଉ ଚଟିକିରେ ନେଇଯା ତାଙ୍କ ପାଇଁ। ଏମିତି ଖାଉ ଖାଉ ସବୁ ଖାଇଦବୁ।